ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ମାନର ଭାବ ଯଦି ନିର୍ମଳା ଥାଏ, ତେବେ ପ୍ରତ୍ୟେକ ରାସ୍ତା ଉପରକୁ ନେଇଯାଏ। ସମ୍ପର୍କ ରଖିବା ଭଲ ପାଇବାରୁ ନୁହେଁ, ବରଂ ବିଶ୍ୱାସରୁ ଆରମ୍ଭ ହୁଏ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କଷ୍ଟ ହିଁ ମଣିଷକୁ ଗଢ଼ିଥାଏ। କର୍ମାନୁଷ୍ଠାନ ହିଁ ଭାଗ୍ୟକୁ ବଦଳାଇପାରେ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତା ଦିଏ। କାହାକୁ ଠକିବା ସହଜ, କିନ୍ତୁ କାହାର ବିଶ୍ୱାସ ଜିତିବା ସବୁଠାରୁ ବଡ଼ କଷ୍ଟ। ଲୁହ ତାଙ୍କରି ଝରେ, ଯିଏ ନିଜର ଭାବକୁ ସବୁଠାରୁ ବେଶୀ ଭଲ ପାଏ। ଜୀବନ ମାନେ କେବଳ ସାହସ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ। ଖୁସି ସେଇଠି ଥାଏ, ଯିଏ ଅନ୍ୟର ଖୁସି ଦେଖି ନିଜେ ହସିବା ଶିଖିଥାଏ। ଆଜିର ପଞ୍ଚାଙ୍ଗ। ତାରିଖ 26 ଡିସେମ୍ବର 2025, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଷଷ୍ଠୀ ସକାଳେ 11ଟା 39 ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ଆରମ୍ଭ। ନକ୍ଷତ୍ର ଶତଭିଷା ସକାଳେ 6ଟା 39 ପର୍ଯ୍ୟନ୍ତ, ତାହାପରେ ପୂର୍ବ ଭଦ୍ରପଦ। ରାହୁକାଳ ସକାଳ 11ଟା 4ରୁ ଦୁଇପହର 12ଟା 22 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦୁଇପହର 12ଟା 1ରୁ 12ଟା 43 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 23ରୁ 6ଟା 18 ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରୁ ରାତି 11ଟା 47 ପର୍ଯ୍ୟନ୍ତ, ତାହାପରେ ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସ୍କନ୍ଦଷଷ୍ଠୀ ବ୍ରତ ରଖାଯିବ। ଶୁକ୍ରବାର ହେତୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତି ଶୁଭ ଦିନ। ମିଥୁନ ରାଶି, 26 ଡିସେମ୍ବର 2025, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ମିଥୁନ ରାଶି ପାଇଁ ଦିନ ମାନସିକ ଭାବରେ ସକ୍ରିୟ ରହିବ। କଥା, କଲ୍, ମେସେଜ, ଚିନ୍ତା ସବୁ କିଛି ବେଶୀ ରହିବ। ଆଜି ଆପଣ ଅନୁଭବ କରିପାରନ୍ତି ଡିସିସନ୍ ନେବାରେ ଅସୁବିଧା, ଏକ କାମ ଛାଡ଼ି ଅନ୍ୟ କାମରେ ଧ୍ୟାନ। ମୁଁ ଠିକ୍ କରୁଛି କି, ଏଇ ପ୍ରଶ୍ନ। ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କୁ ସବୁ କଥା ଏକ ଦିନରେ ସମାଧାନ କରିବାର ଦରକାର ନାହିଁ। ଆଜିର ମନ୍ତ୍ର: ମୁଁ ଏକ ସମୟରେ ଏକ କାମ କରୁଛି। ପ୍ରେମ ଓ ସମ୍ବନ୍ଧ। ମିଥୁନ ରାଶି ପ୍ରେମରେ କଥା ଏବଂ ମାନସିକ ଯୋଗାଯୋଗ ଚାହାନ୍ତି। ଆପଣ କଥା ବିନା ପ୍ରେମକୁ ପୂର୍ଣ୍ଣ ଭାବରେ ଅନୁଭବ କରିପାରନ୍ତି ନାହିଁ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛି। ଆପଣ ଭାବନା କହିବାରେ ଥୋଡ଼ା ଅସୁବିଧା ଅନୁଭବ କରିପାରନ୍ତି। ମିସ୍ଅଣ୍ଡରଷ୍ଟାଣ୍ଡିଂ କଥାରୁ ହେଇପାରେ। ଆଜି ଶିଖ, ପ୍ରେମ ମାନେ ଶୁଣିବା, ପ୍ରେମ ମାନେ ସ୍ପଷ୍ଟ କହିବା। ପାର୍ଟନର ସହ ନିଜର ଭାବନା ସରଳ ଭାବରେ କୁହନ୍ତୁ, ମୋବାଇଲ ସାଇଡ୍ରେ ରଖି କଥା କୁହନ୍ତୁ। ସିଙ୍ଗଲ ମିଥୁନ, ଆଜି କେହି ବ୍ୟକ୍ତି ସହ ଭଲ କଥା ହେଇପାରେ, କିନ୍ତୁ ତୁରନ୍ତ ଭବିଷ୍ୟତ ନିର୍ଣ୍ଣୟ ନେବା ଉଚିତ ନୁହେଁ। Love life. Love ଲାଇଫ୍ରେ ଆଜି ମିଥୁନ ରାଶି ପାଇଁ କମ୍ୟୁନିକେସନ୍ ଓ ବିଶ୍ୱାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ପାର୍ଟନର ସହ ମାନସିକ ଭାବରେ ଯୋଡ଼ିଲା ରହିଲେ ପ୍ରେମ ଆପଣଙ୍କ ପାଇଁ ସହଜ ହେଇଯାଏ। ପାର୍ଟନର ସହ ପୁରୁଣା ଭୁଲ ଉପରେ କଥା ହେଇପାରେ। ସରଳ କଥା ସବୁ ସମାଧାନ କରିଦେଇପାରେ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ସିର୍ଫ ଆକର୍ଷଣ ନୁହେଁ, ପ୍ରେମ ମାନେ ଦୁଇ ଜଣଙ୍କର କଥା ମେଳନ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମିଥୁନ ରାଶି ପାଇଁ କମ୍ୟୁନିକେସନ୍ ଏବଂ ନେଟୱାର୍କିଂର ଦିନ। ଜବ୍ରେ ମିଟିଂ, କଲ୍, ଡିସ୍କସନ୍ ବେଶୀ ରହିବ। ଆପଣଙ୍କ କଥା କହିବାର କଳା କାମ ଆସିବ। ପ୍ରମିସ୍ ବେଶୀ କରନ୍ତୁ ନାହିଁ। ବ୍ୟବସାୟରେ ମାର୍କେଟିଂ, ମିଡିଆ, ଅନଲାଇନ୍ କାମରେ ଲାଭ। ନବ ସମ୍ପର୍କ ଆସିପାରେ। ଲେଖା ଭିତରେ ସ୍ପଷ୍ଟତା ଜରୁରୀ।
ଆଜି କଥା ହିଁ ଆପଣଙ୍କର ସବୁଠୁ ବଡ଼ ଅସ୍ତ୍ର। କରିୟର। କରିୟରରେ ମିଥୁନ ରାଶି ଲୋକ ମଲ୍ଟି ଟ୍ୟାଲେଣ୍ଟେଡ୍। ଆପଣ ଅନେକ ବିଷୟ ଜାଣିଛନ୍ତି। ଆଜି ନିଜକୁ ଏଇ ପ୍ରଶ୍ନ କରନ୍ତୁ, ମୁଁ ନିଜର ଟ୍ୟାଲେଣ୍ଟକୁ ବିକ୍ଷିପ୍ତ କରୁଛି କି? ମୁଁ ଏକ ସ୍କିଲ୍କୁ ଗହୀର ଭାବରେ ଗଢ଼ୁଛି କି? ଷ୍ଟୁଡେଣ୍ଟମାନେ, ମେମୋରି ଭଲ, ଡିଷ୍ଟ୍ରାକ୍ସନ୍ ବେଶୀ। ଛୋଟ ଷ୍ଟଡି ସେସନ୍ ଲାଭଦାୟକ। ଆଜି ଫୋକସ୍ ବଢ଼ାନ୍ତୁ। ଘର ପରିବାର ଲାଭ। ପରିବାରରେ ମିଥୁନ ରାଶି ଲୋକ କଥା ଦ୍ୱାରା ମାହୋଲ ହାଲକା କରନ୍ତି। ଆଜି ପରିବାରରେ ଆଲୋଚନା ହେଇପାରେ, ଆପଣଙ୍କ କଥା ସମାଧାନ ଆଣିପାରେ। ବଡ଼ମାନଙ୍କ ସଲାହ ଲାଭଦାୟକ। ସ୍ମଲ୍ ଲାଭ: ମାନସିକ ହାଲକାପଣ, ଭଲ ସମ୍ପର୍କ, ନିଜର କଥା ଶୁଣିଯିବା। ସେହତ। ଆଜି ସେହତ ଦୃଷ୍ଟିରୁ ନର୍ଭସ୍ ତଣାବ, ମଥା ଭାରି ଲାଗିବା, ନିଦ୍ରାରେ ଅସୁବିଧା। ଉପାୟ: ସ୍କ୍ରିନ୍ ସମୟ କମ୍, ଗରମ ପାଣି, ଡିପ୍ ଶ୍ୱାସ ପ୍ରଶ୍ୱାସ। ବଡି କହୁଛି, ମନ ଶାନ୍ତ ହେଲେ ଶରୀର ନିଜେ ଶାନ୍ତ ହେବ। ଲକି କଲର୍ ହରା, ଆକାଶ ନୀଳ। ଲକି ନମ୍ବର 5। ଲକି ଡିରେକ୍ସନ୍ ଉତ୍ତର। ହରା ରଙ୍ଗ ଆଜି ମନକୁ ସନ୍ତୁଳିତ କରିବ। ଆଜିର ଉପାୟ। ଆଜି ଶୁକ୍ରବାରର ଶୁଭ ଉପାୟ ମିଥୁନ ରାଶି ପାଇଁ: ଓମ୍ ଶୁମ୍ ଶୁକ୍ରାୟ ନମଃ ଜପ 11 ଥର। ସୁଗନ୍ଧିତ ଫୁଲ ଦାନ। ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ। ରାତିରେ ଶୋଇବା ପୂର୍ବରୁ ମୋବାଇଲ ସାଇଡ୍ରେ ରଖିବେନି। ଏହା ଆପଣଙ୍କ ମନକୁ ଶାନ୍ତ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।